କମିସନରେଟ ପୋଲିସକୁ ସଫଳତା, ବନ୍ଧା ହେଲା ହାର୍ଡକୋର ଅପରାଧୀ। ଭୁବନେଶ୍ୱରରେ କିଛି ମାସ ତଳେ ହୋଇଥିବା ସିରିଜ ଚୋରି ଘଟଣାରେ ଅନ୍ୟତମ ଅଭିଯୁକ୍ତକୁ ଆଜି ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ନାଁ ପ୍ରକାଶ ନାୟକ। ସାମନ୍ତରାପୁର, ଯାଆଁଳ, ସୌଭାଗ୍ୟନଗର ଜୁଏଲାରୀ ଦୋକାନ ଲୁଟ୍ ଘଟଣାରେ ଏହି ଅଭିଯୁକ୍ତ ସାମିଲ ଥିଲେ। ଏ ହେଉଛନ୍ତି ପ୍ରକାଶ ରବି ରାଓ ଗ୍ୟାଙ୍ଗର ସଦସ୍ୟ। ଅଭିଯୁକ୍ତ ଜଣଙ୍କ ପାରୋଲରେ ଆସି ଅପରାଧ ଘଟାଉଥିଲେ। ଆସନ୍ତୁ ଜାଣିବା ଏନେଇ କ'ଣ କହୁଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
ଭୁବନେଶ୍ୱରରେ 3-4 ମାସ ତଳେ ସିରିଜ୍ ଅଫ୍ ଜୁଏଲାରୀ ସପ୍ରେ ଲୁଟ୍ और ଲୁଟ୍ ଉଦ୍ୟମ ହେଇଥିଲା और ये ସବୁ ଘଟଣା ହେଲା ପରେ ଭୁବନେଶ୍ୱର ୟୁପିଡି ସ୍ପେଶାଲ ସ୍କ୍ୱାଡ୍ और जो जो ଥାନାରେ ଇନସିଡେଣ୍ଟ ହେଇଥିଲା, ସମସ୍ତେ ଇଏ ଗ୍ୟାଙ୍ଗକୁ ଖୋଜିବାରୁ ଲାଗିଥିଲେ ଆଉ ଆମକୁ ସଫଳତା ବି ମିଳିଥିଲା। ଏ ଗ୍ୟାଙ୍ଗର ଯେତେ ବି ମେମ୍ବର ଅଛନ୍ତି, ଚକ୍ରା ବାରିକ, ରାଜେଶ ମହାପାତ୍ରା, ରବୀନ ଶତପଥୀ ଆଉ ଅନ୍ୟ ଟୋଟାଲ ମିଶେଇକି 8 ଜଣଙ୍କୁ ଆମେ ଆରେଷ୍ଟ କରିଥିଲୁ। ଆହୁରି ୟାର 2-3 ଜଣ ରହିଯାଇଥିଲେ, ଯାହା ଭିତରେ ଜଣେ ହେଉଛି ପ୍ରକାଶ ନାୟକ। ପ୍ରକାଶ ନାୟକକୁ ବି ଆରେଷ୍ଟ କରିବାର ପୋଲିସ ସଫଳ ହେଇଛି। ଯାହା ଇନଭେଷ୍ଟିଗେସନ ସେ ଜଣା ପଡ଼ିଛି, ପ୍ରକାଶ ନାୟକ ଆଗରୁ ବି ଜଣେ ପଲିଟିକାଲ ପର୍ସନର ମର୍ଡର କେସ୍, ଯାହା ଭିତରେ କି ରବି ନାୟକ, ରବି ରାଓ ଗ୍ୟାଙ୍ଗ ଯେଉଁ ଘଟଣା ଘଟେଇଥିଲେ, ସେ ଘଟଣାରେ ଆଗରୁ ଜେଲରେ ଥିଲା और ପେରୋଲରେ ଆସିଥିଲା। ପେରୋଲ ଜମ୍ପ କରିକି ଇଏ ଫରାର ହେଇଯାଇଥିଲା और ଇଏ ସବୁ ଘଟଣା ଇଏ କରୁଥିଲା। ସବୁ ଯେତେ ବି କ୍ରାଇମ୍ ଅଛି, ଇଏ ପେରୋଲ ଜମ୍ପ କରିକି ଆଉ ଫରାର ହେଇକି ତାପରେ କରିଛି।
ତେବେ ଆଜି ତାଙ୍କୁ ଗିରଫ କରିବା ପରେ ତାଙ୍କ ନିକଟରୁ ଦୁଇଟି ପିସ୍ତଲ, ଗୁଳି ଏବଂ ଚାରିଟି ସୁନାମୁଦି ଜବତ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ପୂର୍ବରୁ 22ଟି ମାମଲା ରହିଥିବା ଜଣାପଡ଼ିଛି। ଖଣ୍ଡଗିରିରେ ପେସାଦାର ଅପରାଧୀ ଚକରାକୁ ଏନକାଉଣ୍ଟର ସମୟରେ ଏହି ଅଭିଯୁକ୍ତ ଜଣକ ସେଠାରେ ଉପସ୍ଥିତ ଥିଲେ। ବଡ଼ ଧରଣର ଡକାୟତି ପାଇଁ ଯୋଜନା କରିଥିଲା ଅଭିଯୁକ୍ତ, କିନ୍ତୁ ପୋଲିସର ଏନକାଉଣ୍ଟର ପରେ ସେ ସେଠାରୁ ଖସି ଅନ୍ୟ ସ୍ଥାନରେ ଲୁଚି ରହିଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଅଭିଯୁକ୍ତଙ୍କୁ ଆଜି ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ଡୁମାଣି।